ଆଜିର ଏହି ଭିଡ଼ିଓଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାହିଁକିନା ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେବେ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ବୃହସ୍ପତି ତୁଳା ରାଶିରେ କେଉଁ ଘରେ ବିରାଜମାନ କରିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ତୁଳା ରାଶିରେ କେଉଁ କେଉଁ ଘରେ ପଡ଼ିବ ଏବଂ 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କୁ ଦେବଗୁରୁ ବୃହସ୍ପତି କି ପ୍ରକାରର ଫଳ ପ୍ରଦାନ କରିବେ, ଆଉ ପୁରା 46 ଦିନ ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମୋ ଗୁରୁଦେବାୟ ଅବଶ୍ୟ ଲେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଆସିବାକୁ ଯାଉଥିବା ବଡ଼ ପରିବର୍ତ୍ତନ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ବି ମନ ଧ୍ୟାନ ଦେଇକି ଶୁଣନ୍ତୁ। 19 ଅକ୍ଟୋବରକୁ ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଚତୁର୍ଥ ଘରେ ପଡ଼ିବ ଏବଂ ଦ୍ୱିତୀୟ ଘରେ ପଡ଼ିବ, ଆଉ ଆପଣଙ୍କର ଷଷ୍ଠ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। ଆପଣଙ୍କ ପାଇଁ ପ୍ରଥମ ଖୁସିର କଥାଟି ହେଉଅଛି, ବୃହସ୍ପତି ଆପଣଙ୍କର କ୍ୟାରିୟର ସ୍ଥାନରେ ବିରାଜମାନ କରିବାକୁ ଯାଉଛନ୍ତି। ଏହି କାରଣରୁ 19 ଅକ୍ଟୋବର ଠାରୁ 3 ଡିସେମ୍ବର ଭିତରେ ତୁଳା ରାଶି ବ୍ୟକ୍ତିମାନଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ତା ସହିତ ତୁଳା ରାଶି ବ୍ୟକ୍ତିମାନଙ୍କର ଟ୍ୟାଲେଣ୍ଟ ଏବଂ ଜ୍ଞାନ ମଧ୍ୟ ବହୁତ ବଢ଼ିଯିବ, ଆଉ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବହୁତ ମଜବୁତ ରହିବ, କାହିଁକିନା ବୃହସ୍ପତି ହେଉଛନ୍ତି ଆମର ଆତ୍ମା ବଳର କାରକ, କାଉନସିଲିଂର କାରକ, ଜ୍ଞାନର କାରକ ଏବଂ ସନ୍ତାନର କାରକ। ଏହି କାରଣରୁ ଖାସ୍ କରି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ, ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ତୁଳା ରାଶିର ବ୍ୟକ୍ତିମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିବାକୁ ପାଇବେ ଏବଂ ଆପଣଙ୍କର ମ୍ୟାନେଜମେଣ୍ଟ ଏବଂ କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଏବଂ 19 ଅକ୍ଟୋବର ଠାରୁ 3 ଡିସେମ୍ବର ଭିତରେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟକୁ ଦେଖି ଲୋକମାନେ ଆପଣଙ୍କର ବହୁତ ପ୍ରଶଂସା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ ନେମ୍ ଫେମ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ସାମ୍ନାବାଲା ବ୍ୟକ୍ତିଙ୍କୁ ଆପଣଙ୍କର ମଧୁର ବାଣୀରେ ଆପଣମାନେ ବହୁତ ସହଜରେ ମଧ୍ୟ ଇମ୍ପ୍ରେସ୍ କରିପାରନ୍ତି ଏବଂ ଆପଣଙ୍କର ବାଣୀ ସାହାଯ୍ୟରେ ଆପଣଙ୍କର ଅନେକ କାମ କାର୍ଯ୍ୟ ମଧ୍ୟ ସହଜରେ ପୂରଣ କରିପାରନ୍ତି, କାହିଁକିନା ଦ୍ୱିତୀୟ ଘର ହୋଇଥାଏ ଆମର ବାଣୀର ଘର। ଏହି କାରଣରୁ ଆପଣଙ୍କର ବାଣୀରେ ବହୁତ ଭଲ ମଧୁରତା ଆସିବାକୁ ଯାଉଅଛି। ଏହି କାରଣରୁ ଆପଣମାନେ ଯାହା କହିବେ, ସାମ୍ନାବାଲା ବ୍ୟକ୍ତି ଆପଣଙ୍କର କଥା ମାନିବାକୁ ବାଧ୍ୟ ହେବେ। ଆଉ ଯଦି ଆପଣଙ୍କର ମନ ଭିତରେ କୌଣସି ଜିନିଷକୁ ନେଇ କିମ୍ବା କୌଣସି ବି କାମ କାର୍ଯ୍ୟକୁ ନେଇ ସବୁବେଳେ ଡର କିମ୍ବା ଭୟ ଲାଗି ରହୁଥିଲା, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭିତରେ ଲାଗି ରହିଥିବା ସବୁ ଡର ଏବଂ ଭୟ 19 ଅକ୍ଟୋବର ଠାରୁ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର ସାହସ ଏବଂ କନଫିଡେନ୍ସ ଲେଭେଲ୍ ମଧ୍ୟ ବହୁତ ବଢ଼ିବାକୁ ଯାଉଅଛି, କାହିଁକିନା ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ କରିବାକୁ ଯାଉଛନ୍ତି। ଏହି କାରଣରୁ 19 ଅକ୍ଟୋବର ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ, କାହିଁକିନା ପୁରା 46 ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏହି କାରଣରୁ ତୁଳା ରାଶିର ବ୍ୟକ୍ତିମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 19 ଅକ୍ଟୋବର ଠାରୁ 3 ଡିସେମ୍ବର ଭିତରେ କରନ୍ତୁ। ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ଚାଲିବା ସହିତ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ ଏବଂ ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଏଥିପାଇଁ ବିଦ୍ୟାର୍ଥୀମାନେ କୌଣସି ବି ଉଚ୍ଚ ଶିକ୍ଷା କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆଉ ତା ସହିତ 19 ଅକ୍ଟୋବର ଠାରୁ 3 ଡିସେମ୍ବର ଭିତରେ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି।
ଏବଂ ତୁଳା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନ ସ୍ଥାନରେ ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଏହି 46 ଦିନ ଭିତରେ ବହୁତ ଦିନ ଧରି ଅଟକି ରହିଥିବା ଆପଣଙ୍କର ଧନ ମଧ୍ୟ ଆପଣମାନେ ଫେରସ୍ତ ପାଇପାରନ୍ତି। ଆଉ ତା ସହିତ ଯେକୌଣସି ମଧ୍ୟ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକିନା 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଉ ଯଦି ଆପଣଙ୍କର କୁଟୁମ୍ବ ପରିବାରରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି, ତାହେଲେ ଜାଣି ରଖନ୍ତୁ ଯେ 19 ଅକ୍ଟୋବର ଠାରୁ ଆପଣଙ୍କର କୁଟୁମ୍ବ ପରିବାରରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କର କୁଟୁମ୍ବ ପରିବାରରେ ପୁଣି ଥରେ ସୁଖ ଫେରିବାକୁ ଯାଉଅଛି। କାହିଁକିନା ଦ୍ୱିତୀୟ ଘର ଧନର ଘର ହେବା ସହିତ କୁଟୁମ୍ବ ପରିବାରର ଘର ମଧ୍ୟ ହୋଇଥାଏ। ଆଉ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବାକୁ ଯାଉଅଛି। ଏଥିପାଇଁ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମିଳିବା ସହିତ ଆପଣଙ୍କର କୁଟୁମ୍ବ ପରିବାରରେ ମଧ୍ୟ ଖୁସି ଫେରିବାକୁ ଯାଉଅଛି। ଏବଂ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆପଣମାନେ ଚାହିଁଲେ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। କାହିଁକିନା ବୃହସ୍ପତି ହେଉଛନ୍ତି ସନ୍ତାନର କାରକ, ଆପଣଙ୍କର କୁଟୁମ୍ବ ପରିବାର ସ୍ଥାନରେ ଦୃଷ୍ଟି ଦେଉଛନ୍ତି ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ସୁଖ ଭାବକୁ ମଧ୍ୟ ଦେଖିବେ। ଏଥିପାଇଁ ଏହି 46 ଦିନ ଭିତରେ ଆପଣଙ୍କୁ ବହୁତ କିଛି ସୁଖ ଶାନ୍ତି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ସବୁବେଳେ ଆପଣମାନେ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ କୂଟନୀତି ବା ପଲିଟିକ୍ସ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ସବୁବେଳେ ଆପଣମାନେ ଦୂରେଇକି ରୁହନ୍ତୁ। ଆଉ ଭୁଲରେ ମଧ୍ୟ ଏମିତି ବ୍ୟକ୍ତିମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। କାହିଁକିନା ଆପଣଙ୍କର କିଛି ଶୁଭ କାର୍ଯ୍ୟରେ ଆପଣଙ୍କର ଶତ୍ରୁମାନେ କିଛି ନା କିଛି ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ସବୁବେଳେ ନଷ୍ଟ କରିବାକୁ ମଧ୍ୟ ଆପଣଙ୍କର ଶତ୍ରୁମାନେ ଅଧିକା ଚେଷ୍ଟା କରିବେ। ଏହି କାରଣରୁ ସବୁବେଳେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ବ୍ୟକ୍ତିମାନେ ମିଠା ମିଠା କଥା କହୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ସହଜରେ କେବେ ହେଲେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। କାହିଁକିନା ସେ ବ୍ୟକ୍ତିମାନେ ଆପଣଙ୍କୁ ଟିକେ ଅଧିକା କ୍ଷତି ପହଞ୍ଚାଇ ପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଆପଣମାନେ କୌଣସି ବି ପାର୍ଟିସିପେଟରେ ଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଇପାରିବେ। କାହିଁକିନା ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଯଦି ଆପଣମାନେ ଏହି 46 ଦିନ ଭିତରେ କୌଣସି ବି ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣମାନେ ଚାହିଁଲେ କୌଣସି ବି ଲୋନ୍ ମଧ୍ୟ ନେଇପାରିବେ। ଏବଂ ଯେଉଁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କ୍ୟାରିୟର ସ୍ଥାନରେ ବିରାଜମାନ କରିବାକୁ ଯାଉଛନ୍ତି। ଏହି କାରଣରୁ ଆପଣଙ୍କୁ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଜୀବନରେ ବହୁତ କିଛି ଚେଞ୍ଜ ଆସିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏ ଥିଲା ବୃହସ୍ପତିଙ୍କର ମହାପରିବର୍ତ୍ତନରେ 19 ଅକ୍ଟୋବର ଠାରୁ 3 ଡିସେମ୍ବର ପୁରା 46 ଦିନ ପର୍ଯ୍ୟନ୍ତ ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।